ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମଞ୍ଚରେ ଉପସ୍ଥିତ ଥିବା ଆଦରଣୀୟ ଜିଲ୍ଲା ସଭାପତି ହରେକୃଷ୍ଣ ଭାଇ, ଜିଲ୍ଲାର ପ୍ରଭାରୀ ରାଜୁ ଭାଇ, ରାଜ୍ୟର ସାଧାରଣ ସମ୍ପାଦକ ଟିଟୋ ଭାଇ, ଜଗା ଭାଇ, ସୁଦୀପ୍ତ ଭାଇ, ରତିକାନ୍ତ ଭାଇ, ଅମିୟ ଭାଇ, ଦିଲୀପ ଭାଇ ଏବଂ ଏଠି ମଞ୍ଚାସୀନ ଥିବା ନେତୃମଣ୍ଡଳୀ, ମୋର ସାମ୍ନାରେ ଥିବା ଜିଲ୍ଲାର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଭଗିନୀ, ସମସ୍ତଙ୍କୁ ସାଦର ନମସ୍କାର, ଜୟ ଶ୍ରୀରାମ। ଜିଲ୍ଲା କୋଉଭଳି ଭାବରେ ପରିଚାଳିତ ହେବା କଥା, ଜିଲ୍ଲାର କ'ଣ କ'ଣ କାର୍ଯ୍ୟ ରହିଛି ଏବଂ ସେ କାର୍ଯ୍ୟ କେତେ ଦୂରରେ, କାର୍ଯ୍ୟରେ ଆମେ କେତେ ଦୂର ଆଗେଇଛୁ, ତାର ସମୀକ୍ଷା ଆଜିର ବୈଠକରେ ହେଇଯାଇଛି। ଏବଂ ଆମେ ଯେତେ ଚଳଚଞ୍ଚଳ ହେବାର ଆବଶ୍ୟକତା ଅଛି ବା ଆମର ଯୋଗ୍ୟତା ସକ୍ଷମତା ଦେଖେଇବାର ଆବଶ୍ୟକତା ଅଛି, ଇଏ ଚର୍ଚ୍ଚା ଆଲୋଚନାରେ ଆମେ ନିଜର ନିଜର ମୂଲ୍ୟାଙ୍କନ ନିଜେ କରିନେବା କଥା। ଯଦି ନିଜର ମୂଲ୍ୟାଙ୍କନ ନିଜେ କରିବା ନାହିଁ, ତାହେଲେ କାର୍ଯ୍ୟ ଆଗକୁ ବଢ଼ିବାର ସମ୍ଭାବନା ବି ରହିବ ନାହିଁ। ତେଣୁ ନିଜର ମୂଲ୍ୟାଙ୍କନ ନିଜେ କରିବାର ଅଛି ଏବଂ ଯାହା ଦାୟିତ୍ୱ ମୋତେ ଦିଆଯାଇଛି ସେ ଦାୟିତ୍ୱକୁ ଠିକ ହିସାବରେ ସମ୍ପାଦନ କରିବା ମୋର ପ୍ରଥମ କର୍ତ୍ତବ୍ୟ। ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ ଏହାକୁ ଉପଲବ୍ଧି କରିବାର ଏକାନ୍ତ ଜରୁରୀ। ମୋର ନିବେଦନ ଯେ ଆଗାମୀ ଦିନରେ ଯେତେବେଳେ ଜିଲ୍ଲା କାର୍ଯ୍ୟକାରିଣୀ ହେବ, ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ ହିସାବରେ ରଖିପାରିବା ଭଳି କର୍ତ୍ତବ୍ୟ ସମ୍ପାଦନ କରିସାରିଥିବେ। ଦ୍ୱିତୀୟ କଥା, ବହୁତ ଲମ୍ବା ଚୌଡ଼ା ଭାଷଣର ସମୟ ନୁହେଁ। ଆଗାମୀ 25 ନଭେମ୍ବର ସାରା ଓଡ଼ିଶାର କାର୍ଯ୍ୟକର୍ତ୍ତା ଭୁବନେଶ୍ୱରକୁ ଆସିବେ ଏବଂ ଭୁବନେଶ୍ୱର ଜିଲ୍ଲାର ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନଙ୍କର ଗୁରୁ ଦାୟିତ୍ୱ ସେମାନଙ୍କର ରହିବା, ସେମାନଙ୍କର ଖାଇବା, ସେମାନଙ୍କର ଯାତାୟାତ ବ୍ୟବସ୍ଥା ଦେଖିବା, ସଭା କୋଉଭଳି ଭାବରେ ଅତି ସୁନ୍ଦର ହେବ ତାକୁ ଚିନ୍ତା କରିବା, ଶୋଭାଯାତ୍ରା କୋଉଭଳି ଭାବରେ ସଫଳ ହେବ ତାର ଚିନ୍ତା କରିବା, ସେମାନେ ଝାଡ଼ା ପରିସ୍ରା କୋଉଭଳି ଭାବରେ ସୁବିଧାରେ ଯାଇପାରିବେ ତାର ଚିନ୍ତା କରିବା, ଅନେକ କଥା ଆପଣଙ୍କର ଗୁରୁ ଦାୟିତ୍ୱ। ତାର ଉପରେ ମଧ୍ୟ ଭଲ ଭାବରେ ଚିନ୍ତନ ମନ୍ଥନ କରିକିରି ଆମେ ଡିପାର୍ଟମେଣ୍ଟ ୱାଇଜ ଦାୟିତ୍ୱ ଦେବାର ଆବଶ୍ୟକତା ଅଛି ଏବଂ 25 ନଭେମ୍ବର ପୂର୍ବରୁ ନିଜକୁ ସେଇଭଳି ଭାବରେ ପ୍ରସ୍ତୁତ କରିନେବାର ଆବଶ୍ୟକତା ଅଛି। ବନ୍ଧୁଗଣ, କେନ୍ଦ୍ର ସରକାରଙ୍କର ସଫଳତା ଲୋକଙ୍କର ପାଖରେ ପହଞ୍ଚିବା କଥା ଏବଂ ସେ ସଫଳତା ବାବଦରେ 70ଟା ପଦକ୍ଷେପ ମାତ୍ର 2.5 ବର୍ଷରେ ଉଲ୍ଲେଖ ଥାଇକିରି ଗୋଟେ ଚଟି ବହି ଆଗାମୀ ଦିନରେ ଆପଣଙ୍କର ହାତକୁ ଦିଆଯିବ। କାର୍ଯ୍ୟାଳୟରେ ହିନ୍ଦୀର ବହି ଅଛି। ଯେଉଁମାନେ ଭାରତୀୟ ଜନତା ପାର୍ଟିର ଆଡଭୋକେସି କରନ୍ତି ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଗୋଟେ ଗୋଟେ ଓକିଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ଆଡଭୋକେସି ଭଲ ଭାବରେ କରିବା ପାଇଁ ଯେମିତି ଆଡଭୋକେଟ ବନ୍ଧୁମାନେ CrPC, IPCର ଧାରା ବା ବିଭିନ୍ନ ହାଇକୋର୍ଟର ଜଜମେଣ୍ଟକୁ ବାରମ୍ବାର ପଢ଼ନ୍ତି, ଦେଖନ୍ତି ଏବଂ ନିଜକୁ ପ୍ରସ୍ତୁତ କରନ୍ତି, କୋର୍ଟରେ ନିଜର ମହକିଲକୁ ଜିଣେଇବା ପାଇଁ ଆପଣମାନଙ୍କର ବି ଗୁରୁ ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ ଲୋକଲୋଚନରେ ଆସ୍ଥା ଓ ବିଶ୍ୱାସର ପାତ୍ର କରିବା ପାଇଁ ସେ କାର୍ଯ୍ୟ କରିବାର ଆବଶ୍ୟକତା ଅନୁଭବ କରେ। ତ ଆପଣମାନଙ୍କୁ ବିନମ୍ର ନିବେଦନ ଯେ ଆପଣମାନେ ଏ କାମରେ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ। କିନ୍ତୁ କେବଳ ନିଜର ଗୁଣଗାନ କଲେ ସମାଜ ଆମକୁ ଗ୍ରହଣ କରିବ ନ କରିବ ତାର ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ରାଜ୍ୟ ସରକାରର ବିଫଳତା, ଯାହାକି ଆପଣଙ୍କର ରାଜନୈତିକ ଚିଠା ପ୍ରସ୍ତାବରେ ଭଲ ଭାବରେ ଉପସ୍ଥାପନା କରାଯାଇଛି। ଆପଣମାନେ ନିଶ୍ଚିତ ରୂପରେ ସାହି ସାହିକୁ ଯାଉଥିବେ, ପଡ଼ା ପଡ଼ାକୁ ଯାଉଥିବେ, ଗଲିକନ୍ଦିକୁ ଯାଉଥିବେ, ଅଳିଆ ଆବର୍ଜନା ଦେଖୁଥିବେ, ପିଇବାର ପାଣିର ଅସୁବିଧା ଦେଖୁଥିବେ, ଲାଇଟ୍ର ଅସୁବିଧା ଦେଖୁଥିବେ, ହୋଲ୍ଡିଂ ଟ୍ୟାକ୍ସର ସମସ୍ୟା ଅନୁଭବ କରୁଥିବେ। ସେ ସମସ୍ୟା ଗୁଡ଼ାକ ସାହି ୱାଇଜ୍, ପଡ଼ା ୱାଇଜ୍ ଚିହ୍ନଟ କରିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାର ନେତୃତ୍ୱରେ ତାର ସେଇ ସମସ୍ୟାର ସମାଧାନ ପାଇଁ ଉପଯୁକ୍ତ ଫୋରମରେ ଯାଇକରି ସେଇ ଗ୍ରୁପକୁ ନେଇକରି ପହଞ୍ଚିବାର ଆବଶ୍ୟକତା ଅଛି। ଯଦି ସେଇଭଳି ଆମେ ନିରନ୍ତର କାମ କରିବା, ଅବାରିତ କାମ କରିବା, ଅବିରତ କାମ କରିବା, ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ନିଶ୍ଚିତ ରୂପରେ ବଢ଼ିବ। ସେଥିପାଇଁ ବି ଆମକୁ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ସ୍ଥାନୀୟ ପ୍ରତିନିଧିମାନେ ଯେଉଁ ଜାଗାରେ ବିଜୁ ଜନତା ଦଳ ବା କଂଗ୍ରେସର ପ୍ରତିନିଧି ଅଛନ୍ତି, ସେମାନଙ୍କର ବିଭିନ୍ନ ପ୍ରକାର କଳା କାରନାମା ଲୋକଲୋଚନରେ ପର୍ଦ୍ଦାଫାଶ କରିବାର ଦାୟିତ୍ୱ ମଧ୍ୟ ଆମର। ତାଙ୍କୁ ଯଦି ଆମେ ନିନ୍ଦିତ କରିବା ନାହିଁ, ବିଜୁ ଜନତା ଦଳକୁ ଯଦି ନିନ୍ଦିତ କରିବା ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ପାଇଁ ନିଶ୍ଚିତ ରୂପରେ ବାଧାବିଘ୍ନ ହେଇକରି ତାଙ୍କର ଚରିତ୍ର ବି ଠିଆ ହେଇପାରେ। ତେଣୁ ତାଙ୍କର କଳା କାରନାମାକୁ ନେଇକରି ଆମେ ଲୋକଙ୍କର ପାଖକୁ ଯିବା। ମୋର ଆପଣମାନଙ୍କୁ ଅନୁରୋଧ, ଇଏ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରୀ, ସ୍ଥାଣୁ, ଅପାରଗ, ଚାଷୀକୁ ଉପେକ୍ଷା କରୁଥିବା, ସାଧାରଣ ଜନତାକୁ ଉପେକ୍ଷା କରୁଥିବା, ବସ୍ତି ବାସିନ୍ଦାକୁ ଉପେକ୍ଷା କରୁଥିବା, ସହର ସ୍ମାର୍ଟ ସିଟି ନମ୍ବର 1 ହେଲେ ବି ସ୍ମାର୍ଟ ସିଟିର ମାନ୍ୟତା ଅନୁଯାୟୀ କାର୍ଯ୍ୟ କରୁନଥିବା ଇଏ ସରକାର ବିରୁଦ୍ଧରେ ବା ସ୍ୱାୟତ୍ତ ଶାସନର ମୁଖ୍ୟ, କର୍ପୋରେସନର ମୁଖ୍ୟ ନେତାମାନଙ୍କର ବିରୁଦ୍ଧରେ ଆମକୁ ଅନର୍ଗଳ ଲୋକଙ୍କୁ ବୁଝେଇବାର ଏକାନ୍ତ ଆବଶ୍ୟକ। ବନ୍ଧୁଗଣ, ଇଏ ଉପେକ୍ଷିତ, ଶୋଷିତ, ପୀଡ଼ିତ, ଦଳିତ, ବଞ୍ଚିତ, ଲାଞ୍ଛିତ ଲୋକଙ୍କର ସପକ୍ଷରେ ଠିଆ ହେଇକରି ଆମେ ଯଦି ଲଢ଼େଇ ଲଢ଼ବା, ଯାହାକି ଅତି ସୁନ୍ଦର ଭାବରେ ବି.ଆର୍. ଆମ୍ବେଦକର, ବାବା ସାହେବ ଭୀମରାव ଆମ୍ବେଦକର କହୁଥିଲେ, ଶିକ୍ଷିତ ହୁଅ, ସଂଗଠିତ ହୁଅ, ସଂଗ୍ରାମ କର ଯଦି ଆଗକୁ ବଢ଼ବାର ଅଛି। ଯଦି ଆମେ ଆଗକୁ ବଢ଼ବାର ଅଛି, ଭାରତୀୟ ଜନତା ପାର୍ଟିକୁ ବଢ଼େଇବାର ସଂକଳ୍ପ ନେଇଛୁ। ଏ ସଂକଳ୍ପ କ'ଣ? ଏ ସଂକଳ୍ପ ଶକ୍ତି ବଳରେ ଦସ୍ୟୁ ରତ୍ନାକର ବି ବାଲ୍ମୀକି ହେବାର ସମ୍ଭାବନା ଅଛି। ଏ ସଂକଳ୍ପ ଶକ୍ତି ବଳରେ କ୍ଷତ୍ରିୟ ରାଜକୁମାର ଦଶରଥ ନନ୍ଦନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ହେବାର ସମ୍ଭାବନା ରହୁଛି। ଏହି ସଂକଳ୍ପ ବଳରେ ଗୌଡ଼ ଟୋକା କୃଷ୍ଣ ସମାଜର ସର୍ବଶ୍ରେଷ୍ଠ ଯୋଗେଶ୍ୱର କୃଷ୍ଣ ରୂପରେ ରୂପାନ୍ତରିତ ହେବାର ସମ୍ଭାବନା ରହୁଛି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମଧ୍ୟ ଯଦି ନିରନ୍ତର ଲୋକଙ୍କର ଭଲ ପାଇଁ କାମ କରିବେ, ସୁଖ ଦୁଃଖରେ ଠିଆ ହେବେ, ଥାନା, ପୁଲିସ, କୋର୍ଟ, କଚେରୀ, ହସ୍ପିଟାଲ, ଯେତେବେଳେ ଯେଉଁ ଜାଗାରେ ଲୋକଙ୍କର ଆବଶ୍ୟକତା ଅଛି, ସେ ଜାଗାରେ ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଠିଆ ହେଇକରି ନେତୃତ୍ୱ ନେଇକରି ଲୋକଙ୍କର ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା କରେ, ତାହେଲେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଶ୍ରୀବୃଦ୍ଧି ହେବ। ଆପଣମାନେ ଜାଣିଥିବେ, ମଞ୍ଜି ବୁଣାଗଲେ ଗଛ ହୁଏ ଏବଂ ଗଛ ହେଲା ପରେ ଫଳ ଦିଏ ଏବଂ ଫଳ ଅମଳ ହେଲେ ଆମେ କେତେ ସଫଳ ଆଉ କେତେ ବିଫଳ ସେଟା ଜଣାପଡ଼େ। ରାଜନୀତିରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଆପଣମାନେ ସମସ୍ତେ ଜଣେ ଜଣେ ମଞ୍ଜି। ଆମେ ଆପଣଙ୍କୁ ସମାଜରେ ଛାଡ଼ିଛୁ, କିନ୍ତୁ ଅମଳ କେବେ ହେବ? ନିର୍ବାଚନ ହେଲେ ଅମଳ ଜଣାପଡ଼େ ଏବଂ ନିର୍ବାଚନର ଫଳାଫଳ ଉପରେ ନିର୍ଭର କରେ ଯେ ଆପଣଙ୍କର ମଞ୍ଜିର ଶକ୍ତି କେତେ, କେତେ ଆପଣ ସୃଷ୍ଟି କରିବାର ସ୍ରଷ୍ଟାର ଦାୟିତ୍ୱ ନେଇକରି ସୃଷ୍ଟି କରିବାର ଶକ୍ତି ଆପଣ ଦୁନିଆକୁ ଦେଖେଇ ପାରିଲେ ସେତେବେଳେ ଜଣାପଡ଼ିବ। ଦୁଇଟା 29 ନମ୍ବର ଏବଂ 30 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ନିର୍ବାଚନ ଅଛି। ଟୋଟାଲ କର୍ପୋରେସନରେ ଦୁଇଟା ଜୋନ୍ ଏବଂ ଏ ଦୁଇଟା ଜୋନ୍ ଏବଂ ଅନ୍ୟାନ୍ୟ ରାଜନୀତିକ ସଂଗଠନ ପାଖରୁ ସଂକଳ୍ପିତ, ସମର୍ପିତ, ସମାଜ ପାଇଁ ନିଜର ତର୍ପଣର ଭାବ, ଅର୍ପଣର ଭାବ ରଖୁଥିବା କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ସର୍ବାଧିକ। ଏବଂ ସେ କାର୍ଯ୍ୟକର୍ତ୍ତା ଯେତେବେଳେ ଏକଜୁଟ ହେଇକରି ସମବେତ ଉଦ୍ୟମ କରିକିରି ମାତ୍ର ଦୁଇଟା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଜୋନ୍ରେ ଯଦି ଜିଣେଇବାର ସଂକଳ୍ପ ଆଜିଠୁ ନିଏ, ନିଶ୍ଚିତ ରୂପରେ ଆମେ ସେ ଅଗ୍ନି ପରୀକ୍ଷାରେ ସଫଳ ହେଇପାରିବା। ଏଥିପାଇଁ ମୋର ଆପଣମାନଙ୍କୁ ବିନମ୍ର ଆଗ୍ରହ ଅଛି। ବିଶେଷ ଲମ୍ବା ଚଉଡ଼ା କହିବାର ନାହିଁ। ଆଜି ବିଭିନ୍ନ ସ୍ତରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ାକ ବଜାରରେ ପରିବର୍ତ୍ତିତ ହେଇଯାଇଛି ଏବଂ ସେ ବଜାର ବା ବଜାରୀ ଶାସନରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଲଢ଼େଇ। ଆର୍ ଏ ଲଢ଼େଇରେ ଆପଣମାନଙ୍କର କିଛି ସମୟର ଆବଶ୍ୟକତା ଅଛି, କିଛି ଆତ୍ମୀୟତାର ଆବଶ୍ୟକତା ଅଛି, ବିଚାର ପ୍ରତି ନିଷ୍ଠାର ଆବଶ୍ୟକତା ଅଛି, ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ପ୍ରବାସର ଆବଶ୍ୟକତା ଅଛି, ଉଦ୍ୟମର ଆବଶ୍ୟକତା ଅଛି, ଲକ୍ଷ୍ୟ ପଥରେ ଆଗେଇ ଚାଲିବାର ଆବଶ୍ୟକତା ଅଛି। ଯାହାକୁ ବିବେକାନନ୍ଦ କହୁଥିଲେ, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ, ଉଠ, ଜାଗ, ଆଗେଇ ଚାଲ, ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଚାଲୁଥାଅ। ଏବଂ ତାକୁ ଶାସ୍ତ୍ରରେ କୁହାଗଲା ଚରୈବେତି ଚରୈବେତି। ମୋର ଆପଣମାନଙ୍କୁ ବିନମ୍ର ନିବେଦନ ଯେ ଆପଣମାନେ ଆଗାମୀ ଦିନରେ ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ ଲଗେଇକରି ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ, ଏ ପ୍ରକାର ଆଗ୍ରହ କରୁଛି। ଯେଉଁମାନେ ମଣ୍ଡଳର କାର୍ଯ୍ୟକାରିଣୀ ପୁରା କରିନାହାନ୍ତି, ଯେଉଁମାନେ ମୋର୍ଚ୍ଚାର କାର୍ଯ୍ୟକାରିଣୀ ପୁରା କରିନାହାନ୍ତି, ଯେଉଁମାନେ ବୁଝୁନାହାନ୍ତି ଯେ ମୋର ଦାୟିତ୍ୱ କ'ଣ, ଟିକେ ରାଜୁ ଭାଇ ସାଙ୍ଗରେ ବସିକରି ବୁଝି ନେବେ ଯେ ପ୍ରକୃତରେ ମୋର କାମ କ'ଣ। ଜଣେ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି କହୁଥିଲେ ଯେ ମଣ୍ଡଳ ସଭାପତି ମୋତେ ରିପୋର୍ଟ ଦେଇନାହିଁ। ଭାଇ, ସିଏ ସବୁ ତିଆରି କରିବାର ଦାୟିତ୍ୱ, ତାର ଅର୍ଥ ସେ ଜାଣିନାହାନ୍ତି ତାଙ୍କର ଦାୟିତ୍ୱ କ'ଣ। ତ ସେ ଦାୟିତ୍ୱ ବୁଝି ନେବା କଥା ନିଜର ବରିଷ୍ଠ କାର୍ଯ୍ୟକର୍ତ୍ତା ପାଖରୁ ଯେ ମୋତେ ଯୋଉ ଦାୟିତ୍ୱ ଦିଆଗଲା ସେ ଦାୟିତ୍ୱରେ ମୋର କ'ଣ କ'ଣ କର୍ତ୍ତବ୍ୟ ଅଛି, କ'ଣ କ'ଣ ମୋତେ ସମ୍ପାଦିତ କରିବାର ଅଛି। ଯଦି ଆମେ ଜାଣିବା ନାହିଁ, ଅର୍ଥାତ୍ ଯଦି ଆମେ ଶିକ୍ଷିତ ହେବା ନାହିଁ, ଆମେ ସମାଜକୁ ବି ସେଭଳି ଭାବରେ ଗୋଟେ ଲକ୍ଷ୍ୟରେ କାମ କରିବା ପାଇଁ ସଂଗଠିତ କରିପାରିବା ନାହିଁ। ତେଣୁ ମୋର ବିନମ୍ର ନିବେଦନ, ଯାହାକୁ କିଛି ଜାଣିବାର ଆବଶ୍ୟକତା ଅଛି, ରାଜୁ ଭାଇ ସାଙ୍ଗରେ ବସିକରି ନିଜର ବରିଷ୍ଠ ନେତା ନେତୃମଣ୍ଡଳୀ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ନିଜର କର୍ତ୍ତବ୍ୟକୁ ବୁଝି ନେବେ। ସାଧାରଣ ଜନତାକୁ, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ସମର୍ଥକକୁ ସଂଗଠିତ କରିବେ। ସାଧାରଣ ଲୋକଙ୍କର ସମସ୍ୟାକୁ ଚିହ୍ନଟ କରିକରି ଆଗାମୀ ଦିନରେ ସଂଗ୍ରାମ କରିକରି ଲଢ଼େଇ ଲଢ଼ିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ। ଏତିକି ମାତ୍ର ଆପଣମାନଙ୍କର ପାଖରେ ମୋର ଆଗ୍ରହ ଥିଲା, ନିବେଦନ ଥିଲା। ବହୁତ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଜିଲ୍ଲା ସଭାପତି ବିଶେଷ ଭାବରେ ଏ ସଭାରେ ମୋତେ ନିମନ୍ତ୍ରିତ କରିଥିବାରୁ, ମୋର ଆସିବାରେ ଟିକେ ବିଳମ୍ବ ହେଲା, ଅନ୍ୟ ଗୋଟେ କାମରେ ଯାଇଥିଲି, ତେଣୁ ସମସ୍ତଙ୍କର ପାଖରେ କ୍ଷମା ପ୍ରାର୍ଥନା କରିକିରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଭାରତ ମାତା କି